ଆମର ଚିକେନ ପକୋଡ଼ା ଆରମ୍ଭ ହେଇଯାଇଛି ଆଉ ମାଛଟା ଆମର ସରିଗଲାଣି।
ଜଗନ୍ନାଥ, ନମସ୍କାର, welcome to our new vlogs। ତ ଆମେ ଆସିକି ମୋ ଭାଇମାନଙ୍କ ସାଙ୍ଗରେ ପହଞ୍ଚି ଯାଇଛି ବାଙ୍କିର ଦେବୀ ଦ୍ୱାରରେ। ଆମେ ପିକନିକ୍ କରିବା, ପିକନିକ୍ ସହିତ ମାଆଙ୍କ ମନ୍ଦିର ବି ଦର୍ଶନ କରିବା। ଚାଲନ୍ତୁ, ମାଆଙ୍କ ମନ୍ଦିରଟି କେମିତି ଲାଗୁଛି ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି, ତାପରେ ଆମେ ପିକନିକ୍ର ମଜା ନେଇ ଫୁଲ୍ ଏନ୍ଜୟ କରିବା ନା କ'ଣ କହୁଛୁ କୁନାଲ?
ଚାଲ ଭାଇ, ଏଇ ଯୋଉ
ଆଜି ପୁରା ଘୋଘା, ଫୁଲ୍ ମସ୍ତି। ବଣ୍ଟି, ତୁ ଆ, କ'ଣ କହିବୁ ଭାଇମାନଙ୍କୁ କହିବୁ?
ଏଠି ତ ଆଇଛୁ ଆମେ ପୁରା ଘୋଘା କରିବା ପାଇଁ, ସବୁ ଭାଇମାନେ ମିଶିକି ପୁରା ଏନ୍ଜୟ କରିବା ଗୋଟାଏ ଦିନ ଟୋଟାଲ ଆମ ଭାଇମାନଙ୍କ ନାଁରେ।
ଫୁଲ୍ ଘୋଘା, ମାନେ ନୂଆ ବର୍ଷ ଆସିବା ପୂର୍ବରୁ ଆମର ବର୍ଷ ଶେଷରେ ଛିଞ୍ଚତର, ପୁରା ଛିଞ୍ଚତର। ତାହେଲେ ବାବିନେ, ଆମେ ଆଗେ କୋଉଠିକି ଯିବା ପ୍ରଥମେ? ମାନେ ଆଗେ ମନ୍ଦିର ଦର୍ଶନ କରିବା, ଚାଲ।
ଆଜି ମନ୍ଦିର, ଆଗେ ମନ୍ଦିର ଦର୍ଶନ କରିବା ଆଉ ତାପରେ ଏନ୍ଜୟ କରିବା ପିକନିକ୍।
ପିକନିକ୍ ଚାଲନ୍ତୁ, ଚାଲ ଯିବା ଆଉ ଚାଲ। ଦେଖନ୍ତୁ, ଏଇଟା ପୁରା ପାହାଡ଼ଟା ଅଛି। ଆପଣ ପାହାଡ଼ ଉପରୁ ଆପଣ ମାନେ ମନ୍ଦିରର ଗୋଟେ ରାସ୍ତା ଅଛି। ଆଜି ମନ୍ଦିରରେ ଭଜନ ସମାରୋହ ବି ହେଉଛି ନା ବାବି ନାଇଁ? ମନ୍ଦିରରେ ଭଜନ ସମାରୋହ ବି ହେଉଛି। ଏଇଟା ଦେଖନ୍ତୁ। ମାନେ ଆପଣ କେଉଁଠୁ ଆସିଥିଲେ?
ଗୟଳ ବାଙ୍କ, ଗାୟକ ଅଶୋକ ଦାସ।
ମାନେ ଦେବୀ ଦ୍ୱାର କ'ଣ ପାଇଁ ଆସିଥିଲେ?
ଆସିଲି, ପାଲା ଆସୋସିଏସନ୍ ଅଛି, ପାଲା ସମ୍ମିଳନୀ।
ମାଆଙ୍କ ମନ୍ଦିର ଆପଣ କେମିତି କ'ଣ ଲାଗୁଛି?
ପାଲା ମାଆଙ୍କ ମନ୍ଦିର ବହୁତ ଭଲ ଲାଗୁଛି।
ମାଆଙ୍କ ବିଷୟରେ କିଛି କହିବେ?
ମାଆଙ୍କର କଥା ହେଲା କ'ଣ, ରାମଚନ୍ଦ୍ର ସିଦ୍ଧ ରାମଚଣ୍ଡୀ ତାଙ୍କର ହେଉଛନ୍ତି କଳା ପାହାଡ଼। ଏ ସମୟରେ ଶ୍ରୀକ୍ଷେତ୍ର ଧାମ ମାଡ଼ି ଆସିକି ମାଆଙ୍କ ମନ୍ଦିର ଆସି ଉପସ୍ଥିତ ହେଲା ପରେ ମା ତାଙ୍କୁ ଭୁଲେଇ ଦେଇକି ପାଣି ଆଣିବା ପାଇଁ ଯାଇଛନ୍ତି ଏବଂ ଏଙ୍କର ଅଭଗ୍ନ ମନ୍ଦିର ଭାଙ୍ଗି ନାହିଁ ରହିଛି।
ଦେବୀ ଦ୍ୱାରରେ କୋଉ ମା ମାନେ ପୂଜା ପାଆନ୍ତି?
ସିଦ୍ଧ ରାମଚଣ୍ଡୀ।
ରାମଚଣ୍ଡୀ। ମାନେ ଏଠି ଦେବୀ ଦ୍ୱାର କ'ଣ ପାଇଁ ହେଇଛି?
ଦେବୀଙ୍କର ଏଠି ସ୍ଥାନ ମିଳିକି ନାଁଟା ହେଇଛି ଦେବୀଦ୍ୱାର।
ଓ, ଦେବୀଙ୍କର ସ୍ଥାନ। କିଛି ମାନେ ମାଆଙ୍କର କିଛି ମାହାତ୍ମ୍ୟ ଅଛି?
ମାହାତ୍ମ୍ୟ ବହୁତ ପୁରାତନ ଠାକୁରାଣୀ ଇଏ, ରାଜପ୍ରତିଷ୍ଠା ଦିଅଁ। ଆଜିକାଲିକା ଠାକୁରାଣୀ ନୁହନ୍ତି, ବହୁତ ମାନେ ପୁରାତନର ଠାକୁରାଣୀ ଏଠି ଅବସ୍ଥିତ ଅଛନ୍ତି। ସେପଟେ ଲକ୍ଷ୍ମଣେଶ୍ୱର ଅଛନ୍ତି। ରାମଚନ୍ଦ୍ରକୁ ସ୍ଥାପନ କରିଥିଲେ ବୋଲିକି ବୁଢ଼ା ବୁଢ଼ାଙ୍କଠୁ ମାନଙ୍କୁ ଆମେ ଶୁଣିଛୁ। ଆଉ 200 ବର୍ଷ ଉପରେ ବରଂ ହେବ, କମ୍ ହେବ। କିନ୍ତୁ ଠାକୁରାଣୀଙ୍କର ନାଁ ହେଲା ସିଦ୍ଧ ରାମଚଣ୍ଡୀ, ଜାଗାର ନାଁ ହେଲା ଦେବୀଦ୍ୱାର।
ଦେବୀ ଦ୍ୱାର।
ବହୁତ ପୁରାତନ ଠାକୁରାଣୀ ଇଏ, ରାଜପ୍ରତିଷ୍ଠା ଦିଅଁ। ଆଉ ଠାକୁରାଣୀଙ୍କର ବହୁତ ଅପାର କରୁଣା।
କରୁଣା। ମାନେ ମା ବହୁତ ପ୍ରତ୍ୟକ୍ଷ ମା।
ହଁ।
ମାନେ ଆପଣ କେତେ ବର୍ଷ ହେଲାଣି ଏଠି ପୂଜକ ଅଛନ୍ତି?
ମୁଁ 14 ବର୍ଷ ଦିନଠୁ, ମୋତେ ଆସିକି 73 ହେଲାଣି।
ଏଠି ପୂଜକ ଅଛନ୍ତି?
ହଁ, ଆମର ପାଞ୍ଚ ପୁରୁଷ ହେଇଗଲା: ଅପରତି ପାଣି, ବୈଷ୍ଣବ ପାଣି, ଭଗବାନ ପାଣି, ଗୋବିନ୍ଦ ପାଣି, ମୋ ନାଁ ହେଲା ବାସୁଦେବ ପାଣି।
ଏଇଟା ବି ଗୋଟେ ଭଲ ପିକନିକ୍ ସ୍ପଟ୍ ବି ଗୋଟେ ହେଇଛି।
ଆଜ୍ଞା।
ଦେଖନ୍ତୁ, କେଡ଼େ ସୁନ୍ଦର ଚାଳ ଘର ହେଇଛି। ଆଉ ଚାଳ ଘର ସାଇଡ଼ରେ ଗୋଟେ ବସିବା ପାଇଁ ଚେୟାର ବି ହେଇଛି, ମାନେ ଯେଉଁଟାକି ମାନେ ନ୍ୟାଚୁରାଲ ମାନେ ଦୃଶ୍ୟ ସହିତ ଆପଣ ଏଠି ବସିପାରିବେ। ସାମ୍ନାରେ ପୁଣି ଡଙ୍ଗାର ଉପଯୋଗ ବି କରିପାରିବେ, ଦୃଶ୍ୟ ଦେଖିପାରିବେ। ଦେଖନ୍ତୁ, ପର୍ଯ୍ୟଟକମାନେ କେମିତି ଡଙ୍ଗାରେ ବସିକି ବୁଲୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଡଙ୍ଗା ବସିବାର ଏଣ୍ଟ୍ରାନ୍ସଟା। ଏଇପଟେ ଲୋକମାନେ ଆସିକି ଡଙ୍ଗାରେ ବସି ଡଙ୍ଗାର ଉପଭୋଗ କରୁଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ୱେଟିଂ ରୁମ୍। ମାଛ ଧରୁଛ ନା କ'ଣ? ସିନେମାଟିକ୍ ସୁଟିଂ କରୁଛ? ଅଭିନୟ, ଜାଗାଟା କେମିତି ଲାଗୁଛି କୁହ?
ଝାକାସ ଝାକାସ, ମାନେ ଏମିତି ବହୁତ ଦିନ ପରେ ଆସିବାକୁ ମିଳିଲା।
ଝାକାସ ଜାଗା।
ଝାକାସ।
ଆଉ ଖାସ କରି ଚାଳ ଘର ତଳେ ବସିବା ମଜା ଆଉ କୋଉଠି ଆପଣ ପାଇବେନି, କାରଣ ଅବିକା ଆପଣ ଗାଁକୁ ବି ଯିବେ, ଗାଁରେ ବି ଛାତ ଘର ହେଇଗଲାଣି, ଏ ଚାଳ ଘର ଆଉ ନାହିଁ। ତେଣୁକରି ଏସବୁ ଜାଗାରେ
କିନ୍ତୁ ସବୁଠୁ ବଢ଼ିଆ ହେଲା କି ଆଜି ଆମେ କେମିତି ଗୋଟେ ବାସ୍ନା ପାଉଛୁ, ପୁରା ଦେଶୀ ବାସ୍ନା।
ଦେଶୀ ବାସ୍ନା।
ଆମର ମାନେ ଲାଗୁଛି ଏମିତି ନୂଆ ନୂଆ ସବୁ। ହଁ, ବଢ଼ିଆ, ଆଜି ଦିନଟା ବି ଭଲ।
ଭଲ ଦିନରେ ଆମେ ଆସିଛୁ। ମାଆଙ୍କ ମନ୍ଦିର ଦର୍ଶନ କଲୁ ମାଆଙ୍କୁ, ବହୁତ ଭଲ ଲାଗିଲା।
ବଢ଼ିଆ ଦିନରେ ଆସିଛୁ, ମାଆଙ୍କ
ଆଉ ଚାଲନ୍ତୁ, ଆହୁରି ବି ଆପଣଙ୍କୁ ବହୁତ ଜାଗା ଦେଖେଇବି, ଚାଲ। ଭାଇ, ଆପଣଙ୍କର ପର ମେମ୍ବର ପ୍ରାଇସ୍ କେତେ କ'ଣ ରହୁଛି?
20 ଟଙ୍କା ଆଜ୍ଞା। ଏଇ କରରେ ବୁଲେଇ ଦେଉଛି, କରେ କରେ ନେଇକି ଲୋକଙ୍କୁ 20 ଟଙ୍କା ଲେଖା ଜଣେଇକି ନେଉଛି।
ଜଣକା 20 ଟଙ୍କା ଲେଖା ରହୁଛି।
ଆଜ୍ଞା।
ଆଉ ମାନେ ଏଠି ମାନେ ଯୋଉ ଲୋକ କେତେବେଳେ, ମାନେ କୋଉ ଟାଇମରେ ବେଶୀ ଭିଡ଼ ହୁଏ ପିକନିକ୍ କରିବା ପାଇଁ?
ରବିବାର, ଶନିବାର ବହୁତ ଭିଡ଼ ହୁଏ।
ମାନେ ଏଇ ଶୀତ ଦିନ ହିଁ ବେଶୀ ଭିଡ଼ ହୁଏ?
ଆଜ୍ଞା।
ଅଲଗା ବେଳେ କ'ଣ ଫାଙ୍କା ନା ମାନେ?
ନାଇଁ, ହୁଅନ୍ତି ଲୋକ ଖୁବ କମ୍।
ବହୁତ କମ୍।
ହଁ, ଯାଉଛି।
ଆପଣ କେତେ ଦିନ ହେଲାଣି ଏଠି ଡଙ୍ଗା ଚଲାଉଛନ୍ତି?
ମୁଁ 2-4 ମାସ ଖଣ୍ଡେ ହବ।
ଅଲଗା ଦିନରେ କ'ଣ ମାଛ ଫାଛ ଇଏ କରନ୍ତି?
ମାଛ। ମାଛ।
ବାଟ ତ ଡେଞ୍ଜରସ୍ ବାଟ, ଆପଣମାନେ ଆସିବେ, ଟିକେ ଦେଖିକି ଯିବେ। ଆମେ ରାସ୍ତା କରି କରି ଯାଉଛୁ।
ଦେବୀଦ୍ୱାର, I love ଦେବିଦ୍ୱାର ସେଠି ଲେଖା ହେଇନି କି? ହଁ, ମନ୍ଦିର ଭିଜୁଆଲଟା ଏଇଠି ବହୁତ ସୁନ୍ଦର ଆସୁଛି ବାପି ନାଇଁ ନା?
ଏ ଭିଡ଼ିଓରେ ସିନେମାଟିକ୍ ବି ଦେଖିବାକୁ ମିଳିବ ନା?
Next number 8 and 1, 81. Next number 8 and 1, 81. आपके लिए सिंगल डबल डिजिट 1 and 4. ସାଙ୍ଗରେ ଭେଟ ହେଇଯାଇଛି। ଭାଇ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ?
ଚ୍ୟାନେଲ ନାଁ ହେଲା ଏଲବି ଚିନ୍ମୟ।
ଆଉ ମୋର କଟକ ବ୍ଲଗ୍ସ ତ ଆପଣ ଜାଣିଥିବେ।
ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ।
ଆଉ ମୋ ତରଫରୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଏଲବି ଚିନ୍ମୟ।
ତ ଅବିକା ଆମେ ଚାଲିଲୁ ଆମ ପିକନିକ୍ ସ୍ପଟକୁ, ଫୁଲ୍ ଘୋ ଘା ହବ। ଚାଲନ୍ତୁ, ସେଠି ଦେଖିବା କ'ଣ କ'ଣ ରୋଷେଇ ହେଇସାରିଲାଣି। ଚାଲ।
ଆସନ୍ତୁ ଦେଖିବା, ନହେଲେ ଖତମ, ଶେଷ।
ପୁରା ଶେଷ। ତ ଆମ ଭାଇମାନଙ୍କୁ ଦେଖନ୍ତୁ, ଏଠି ଫୁଲ୍ ଘୋ ଘା କରୁଛନ୍ତି। ଅବିକା କ'ଣ ଗୁଡୁ, ଆରମ୍ଭ କ'ଣ ହେଇଗଲାଣି?
ବର୍ତ୍ତମାନ ତ ଆମର ପ୍ରଥମେ ଆଗେ ଚିକେନ ପକୋଡ଼ା ଆଉ ମାଛ ଛଣା ଆରମ୍ଭ ହେଇଯାଇଛି। ତାପରେ ମଟନଟା ବସୁଛି।
ମଟନ ଅବିକା କ'ଣ ପକୋଡ଼ା ପଡ଼ିଛି?
ଅବିକା ପକୋଡ଼ା ପଡ଼ିଛି। ଖାଲି ଧାଉ ଧାଉ ନିଆଁ ଜଳୁଛି, ପକୋଡ଼ା।
ତାପରେ ଖାଉ ଖାଉ ଖିଆ ହବ। ଆଉ ଦେଖନ୍ତୁ, ମାଛ ଛଣା ହେଇଯାଇଛି, ପକୋଡ଼ା ଅଲରେଡ଼ି, ଚିକେନ ଦେଖନ୍ତୁ ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ମାଛ ତା ସହିତ ମାଛ ମଞ୍ଜି ବି ଆସିଛି। ଦେଖନ୍ତୁ, ଆପଣ କୌଣସି ଫିଷ୍ଟରେ ମାଛ ମଞ୍ଜି ଦେଖିନଥିବେ, ଏଇଟା ଗୋଟେ ୟୁନିକ୍ ରେସିପି। ଦେଖନ୍ତୁ।
ଆମ କାରିଗର ଲୋକଟା।
ମୁଁ ଆପଣଙ୍କୁ ଗୋଟେ ଭାଇଙ୍କ ସାଙ୍ଗରେ ମାନେ ମିଟ୍ କରିବାକୁ ଚାହୁଁଛି। ସେ ମାନେ ସବୁ କାମରେ ମାନେ ଅଲରାଉଣ୍ଡର। ଚାଲନ୍ତୁ, ଆଜି ତାଙ୍କଠୁ ଦୁଇ ପଦ କଥା ଶୁଣିବା। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା ହାପି। ଆମର ଚିକେନ୍ ପକୋଡ଼ା ଆରମ୍ଭ ହେଇଯାଇଛି ଆଉ ମାଛଟା ଆମର ସରିଗଲାଣି। ତାପରେ ମାଛ ସରିଲା ପରେ ଆମର ଏଠି ଗରମ ହେଉଛି, ମଟନଟା ବସିବ। ମଟନଟା ବସିଲା ପରେ ତାପରେ ଏବେ ଚିକେନ୍ ପକୋଡ଼ା ଏବେ ସରିଲା ପରେ, ତାପରେ ଏବେ ମଟନଟା ଏଇଠି ହେଇସାରିଲା ପରେ ଆମ ପିଲା ଏବେ ଖାଇବେ। ଖୁସି ପ୍ରବଳ ଅଛନ୍ତି, ଆଜି ଏନ୍ଜୟ କରିଛନ୍ତି ଆଉ ବହୁତ ଭଲ ଲାଗୁଛି ଆଉ।
ମୁଁ କୁଆଡ଼େ ଶୁଣିଛି ଆପଣ ରସଗୋଲା ଦୋକାନ ଗଲେ ଦୁଇଟା ରସଗୋଲାରେ ଅଧ କିଲା ଶିରା ଆଣନ୍ତି।
ନାଇଁ, ସେଇଟା ମୁଁ କରିନାହିଁ, ଯେହେତୁ ଖରାପ ଲାଗେ ମୋତେ।
ଜଣେ ବଡ଼ ଭାଇ ଅଛନ୍ତି, ଭାଇଙ୍କ ନାଁ ସନ୍ତୋଷ ଭାଇ। ଆମର ଜଣେ ଦାଦା ଲିଟୁ ଦାଦା। ଭାଇ, ଆପଣଙ୍କ ନାଁଟା କ'ଣ? ଚନ୍ଦନ ଭାଇ। ତାହେଲେ ଆମେ ତିନି ବଡ଼ ଭାଇଙ୍କ ସହିତ ଆଜି କରିବା ପୁରା ଘୋଗା। କ'ଣ କହୁଛୁ ଚିଣ୍ଟୁ? ପୁରା ଘୋଗା, ଫୁଲ ମୋବାଇଲ। ମାନେ ଆଜି ପୁରା କଟକ ମାଛ।
ଭାଇ। ମାଛ ଖିଆ ହଉଛି ଏଠି।
ଆଜି ପୁରା କଟକ ଟୋକା ପୁରା ଏଠି ପୁରା ମଚେଇ ଦେଇ ପୁରା ଛିନଛତ୍ର କରିବ। କରିବ କି ନାଇଁ? ପୁରା ଘୋଗା, ଫୁଲ ମୋବାଇଲ ଭାଇ। ଦେଖନ୍ତୁ, ଆମର ଆଉ ଗୋଟେ ସାଙ୍ଗ ପଳେଇ ଆସିଲାଣି, ବାଟ ପାଉନି। ପୁରା କରୋନା ରେଷ୍ଟ୍ରିକ୍ସନ୍ ପାଳୁଛି। ଆଉ ଗୋଟେ ପକୋଡ଼ା କେମିତି କ'ଣ, ଟେଷ୍ଟ କ'ଣ?
ଅସମ ପକୋଡ଼ା ପୁରା ବୁଝିଲ ମିଟୁ ଭାଇ।
ପୁରା କ୍ରଞ୍ଚି ହେଇଛି ନା?
ହଁ, ପୁରା କ୍ରଞ୍ଚି, ବିନା ମସଲା ପକୋଡ଼ା ଆମର।
ଏ ଗୁଡୁ ଆମର ବଢ଼ିଆ ଗଞ୍ଜିଟା ପିନ୍ଧିଛି, ଟି ସାର୍ଟ ଲେଖା ହେଇଛି ବିଙ୍ଗ ଓଡ଼ିଆ।
ସୋମୁ, ସେଇଟା ସୋମୁ। ଆମର ଗୋଟେ ସାଙ୍ଗ ହଜି ଯାଇଥିଲା, ଆମେ ଆଜି ତାକୁ ପାଇଲୁ, ଉଦ୍ଧାର କଲୁ। ଦେଖନ୍ତୁ, ରାଣୀହାଟ ଶଗଡ଼ିଆ ସାହି ଖଞ୍ଜା ଏଇ ପିଲା।
ଭାଇ ଆମର ବହୁତ ଦିନ ପରେ ଆସିଛନ୍ତି, ପୁରା ହଜି।
ଦେଖନ୍ତୁ, ସେ ପିଲାଟା ଆକ୍ଚୁଆଲି ହଜି ଯାଇଥିଲା, ଆମେ ତାକୁ ଉଦ୍ଧାର କଲୁ ଆମର ଦେବୀ ଦ୍ୱାର ପାଖରେ। ଏଇ ପିଲାଟି ଅନଉଛି କେଣେଇ କେଣେଇ, ଦେଖନ୍ତୁ ମାଡ଼ି ଆଉଛି ମୋ ଆଡ଼କୁ, କାଠ ଫାଳିଆ ଧରୁ। ପକୋଡ଼ା ଆସିଯାଇଛି ଛଣା ହେଇକି। କୁନାଲ, ଖାଇକି କହ, ଟେଷ୍ଟ କେମିତି କ'ଣ ଲାଗୁଛି ଆଗେ କହ।
ପୁରା ମୋବାଇଲ।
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 ତାହେଲେ
ମାଛ ସାଙ୍ଗରେ ଚିକେନ ପକୋଡ଼ା।
ତାହେଲେ ପୁରା ଟେଷ୍ଟି ପୁରା।
ପୁରା ଟେଷ୍ଟି।
ଓ ଆହୋ ଆୟୋ ରେ। ଚିଣ୍ଟୁ ପୁରା ଘରୁ ଲଙ୍କା ଚଟଣି କରିକି ଆଣିଛି, ଦେଖନ୍ତୁ। ଢାଳି ପକା। ଆହୋ ଆହୋ। ଏଇଟା ମଟନ ପାଇଁ ନା? ଏଇଟା ମଟନ ପାଇଁ ପୁରା। ଦେଖନ୍ତୁ, ପିଆଜ ପୁରା ହେଇ ଆସିଲାଣି, ମଟନ ମସଲା ହବା ଚାଲିଛି। ତ ଦେଖନ୍ତୁ, ଆମର ମଟନ ପୁରା ପ୍ରିପାରେସନ୍ ଚାଲିଛି, କମ୍ପ୍ଲିଟ୍ ହେବାକୁ ମଟନ ପୁରା ପଳେଇ ଆସିଲାଣି।
ଦରକାର ପକେଇକି ଖାଇବ।
ନା, ଲୁଣ ଯାହାର ଦରକାର ସେ ପକେଇକି ଖାଇବ।
କି କମ୍ ଲୁଣ ଖାଇବ କି ଅଧିକ ଖାଇବ।
ଦେଖନ୍ତୁ, ମଟନ ଲୁକ୍ଟା କେମିତି ଦେଖନ୍ତୁ।
ମଟନ ପୁରା ହଳଦୀ ମଟନ ଅଛି।
ଆରେ ବାह, ପିଓର ଖାସି ନା?
ପୁରା ଶୁଖିଲା ମାଲ ବାଣପୁର ଆସିଛି ଆଉ। ହଁ ଭାଇ।
Listen song on 8x Music Official.
Mutton କେମିତି କ'ଣ ଲାଗୁଛି କହ? ବଢ଼ିଆ ଲାଗୁଛି ତ ମଟନ? ଭାଇ, ମଟନ କେମିତି କ'ଣ ଟେଷ୍ଟ କ'ଣ ଅଛି? ପୁରା ମୋବାଇଲ। ଓ।
ରକ୍ତ ଦରକାର ହବ, ଆଜି ରକ୍ତ ଦରକାର, ଭାଇ ତୋ ପାଇଁ ଅଛି। ମୁଁ ଗର୍ବ କରି କହୁନି, ମୁଁ ନିଶାରେ କହୁନି, ଗୋଟେ ହେଲା ଭାଇ ଅଛି। ମେଡିକାଲ ଜିନିଷ ଉପରେ ବ୍ଲଡର ଯାହା ଦରକାର ହଉ, ସବୁବେଳେ ମୁଁ ଅଛି। ପଚାରିବୁ ଭାଇ, ସବୁବେଳେ ଜାଣେ।
ଏଇ ଚିଣ୍ଡୁ ଆଣେ।
ୟୋ ୟୋ, ଆଜି ଆଇଟମ୍ କ'ଣ?
ଆଇଟମ୍ ତ ମଟନ୍, ଚିକେନ୍ ପକୋଡ଼ା, ମାଛ ମଞ୍ଜି ଆଉ ମାଛ ଛଣା ସବୁ ପୁରା ଏକ ନମ୍ବର ହେଇଛି। ମୋ ଭାଇ ଏକ ନମ୍ବର ହେଇଛି। ମୋ ଭାଇମାନେ ଯେତିକି ମାନେ ରୋଷେଇ ପୁରା ଆରେଞ୍ଜମେଣ୍ଟ କରିଛନ୍ତି। ମଟନଟା ଚାଖିବା, କେମିତି କ'ଣ ଲାଗୁଛି ଆମେ ଦେଖିବା। ଟେଷ୍ଟ କ'ଣ ଅଛି ଭାବି ନାହିଁ?
ବଢ଼ିଆ।
ଭାଇ କହିବେ ନା।
ମଟନ୍ ବଢ଼ିଆ ଟେଷ୍ଟ ଅଛି।
ଜାକାସ।
ବଢ଼ିଆ ଲାଗୁଛି।
ପିଓର ଖାସି।
ପିଓର ଖାସି। ଆପଣ ଦେଖନ୍ତୁ, ମଟନଟା ବଢ଼ିଆ ସିଝିଛି ପୁରା, ଏତେ ସଫ୍ଟନେସ୍ ହେଇଛି ଯେ ଇମାଜିନ୍ ବାହାରେ।
ଆଉ ଟିକେ ଆମ ହଜମ ପାଇଁ କଚମ୍ବର।
ଆଉ ଦେଖନ୍ତୁ, ଆପଣ ଦେଖିବେ କଚମ୍ବର ଅଧିକାଂଶ ଜାଗାରେ ହୁଏ। ଦେଖନ୍ତୁ, କଚମ୍ବର ଏତେ ବଢ଼ିଆ ହେଇଛି। ଆ ଦେହରେ ପୋଦିନାର ଫ୍ଲେଭର ପଡ଼ିଛି, ଯେଉଁଟା ପୋଦିନା ଚଟଣି ମିକ୍ସ ହେଇଛି, ପୋଦିନା ଚଟଣି ଆଉ ଜଲଜିରାର ମିକ୍ସ। ଦେଖନ୍ତୁ, ସେଥିପାଇଁ କଚମ୍ବରଟା ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ, କଲରଟା ଦେଖନ୍ତୁ।
ସେତିକି ଭାଇର ଆମର ଭଲ ପାଇବା ଅଛି। ଭାଇ ବି ଆମ ଜିନିଷ ଚେକ୍ କଲେ କେମିତି ଲାଗୁଛି କହିବେ ଆପଣ। ଭାଇ, କେମିତି ଲାଗିଲା ଭାଇ? ରେଡି। ଭାଇ, କେମିତି ଲାଗିଲା?
ପୁରା ଗୋଗା।
ଓକେ।
ଟେଷ୍ଟ କ'ଣ ଅଛି କୁନାଲକ?
ୱାଓ, ଏକ୍ସେଲେଣ୍ଟ ଭାଇ, ବୋବାଲ ହେଇଛି ଟେଷ୍ଟ। ମଟନଟା ପୁରା ବୋବାଲ ହେଇଛି, ବଢ଼ିଆ ଲାଗୁଛି।
ଆଉ କଚମ୍ବରଟା?
ଇଏ ଆହୁରି ବଢ଼ିଆ ହେଇଛି ଭାଇ, ପୁରା ବୋବାଲ ହେଇଛି, ପୁରା ଫିଷ୍ଟ ମନୋରଞ୍ଜନ କହିବି। ଏକ୍ସେଲେଣ୍ଟ, ବଢ଼ିଆ ବଢ଼ିଆ ହେଇଛି।
ଆଉ ଜିନିଷ ହଁ।